ବେଗୁନିଆର ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟ 5Tରେ ରୂପାନ୍ତରିତ। ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟ ଡଙ୍ଗରପଡ଼ାର ଆଜି 5T ରୂପାନ୍ତରଣ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପବିତ୍ର ମୋହନ ଖାଡ଼ଙ୍ଗା ଏବଂ ବିଦ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଦେଉଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଅକ୍ଷୟ କୁମାର ରାଉତରାୟ, ସମିତି ସଭ୍ୟା ନମିତା ବେହେରା, ୱାର୍ଡ ସଭ୍ୟ ମହେଶ୍ୱର ବିଶ୍ୱାଳ, ଆରତୀ ପରିଡ଼ା, ସୁଷମା ସୁନ୍ଦର ରାୟ, ସୁଚିସ୍ମିତା ସାହୁ, ରୁଜାଲିନ ବରାଳ, ପ୍ରଭାକର ପରିଡ଼ା, ପ୍ରମୋଦ ଶ୍ରୀଚନ୍ଦନ ଏବଂ ନାୟବ ସରପଞ୍ଚ କୁନି ପରିଡ଼ା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବେଗୁନିଆ ବ୍ଲକର କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ ସାହୁ, ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଆଲୁମିନି ଛାତ୍ର ଜୟକୃଷ୍ଣ ବିଶ୍ୱାଳ, ପତିତପାବନ ବିଶ୍ୱାଳ, ବାବୁଲା ବିଶ୍ୱାଳ, ମଙ୍ଗୁଳି ଭାରିମଲ୍ଲ, ଆଦିଗନ୍ଦ ବିଶ୍ୱାଳ, ଦିବାକର ପରିଡ଼ା, ଅଜୟ କୁମାର ସାମନ୍ତରାୟ, ସଭାପତି ପ୍ରଭାତ ଭାରିମଲ୍ଲ, ସମ୍ପାଦକ ମହେନ୍ଦ୍ର ଜେନା, ପରିଚାଳନା ପରିଷଦର ସଭାପତି ବିଜୟ କୁମାର ରାଉତରାୟ ଆଦି ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, 5T ସଚିବ ପାଣ୍ଡିଆନ ସାର୍ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଆଜି ହେଉଛି ଆମ ବିଦ୍ୟାଳୟ ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟ ଡଙ୍ଗରପଡ଼ାର 5T ଶୁଭାରମ୍ଭ। ଏହି 5Tର ଅର୍ଥ ହେଉଛି Transformation, Technology, Team Work, Time and Transformation। ଏହି 5T ଦ୍ୱାରା ଆମ ବିଦ୍ୟାଳୟରେ ଦୁଇଟି ସ୍ମାର୍ଟ କ୍ଲାସରୁମ୍, ଶୌଚାଳୟ, ଇ ଲାଇବ୍ରେରୀ, ଲାବୋରେଟୋରୀ, ଖେଳନା, ଶୁଦ୍ଧ ପାନୀୟ ଜଳର ଅସୁବିଧା ପୂର୍ବରୁ ହେଉଥିବାରୁ ଏହା ଦୂର ହୋଇଯାଇଛି। ମୁଁ ଏହି 5Tରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5Tର ସଚିବ ଭି.କେ. ପାଣ୍ଡିଆନ ଓ ଆମର ବିଧାୟକ ରାଜେନ୍ଦ୍ର ପ୍ରସାଦ ସାହୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅକ୍ଷୟ କୁମାର ରାଉତରାୟ, ସରପଞ୍ଚ, ଦେଉଳି ଗ୍ରାମ ପଞ୍ଚାୟତ। ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମ ପଞ୍ଚାୟତର ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟ ଡଙ୍ଗରପଡ଼ାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ପାଣ୍ଡିଆନ ସାର୍ 5Tରେ ସାମିଲ କରି ରୂପାନ୍ତରିତ କରିଥିବାରୁ ଆମ ଗ୍ରାମ ପଞ୍ଚାୟତ ତରଫରୁ, ଅଞ୍ଚଳ ତରଫରୁ ଏବଂ ମାନ୍ୟବର ବିଧାୟକଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା। ଜୟ ଜଗନ୍ନାଥ।
ଆଜି ଆମ ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟ ଡଙ୍ଗରପଡ଼ାରେ 5T କାର୍ଯ୍ୟକ୍ରମର ଉଦ୍ଘାଟନ କାର୍ଯ୍ୟକ୍ରମ ସରିଛି। ସେଥିରେ ବିଦ୍ୟାଳୟର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଆମର ଆଲୁମିନି ଆସୋସିଏସନ୍ ସଦସ୍ୟମାନେ, ଏସ୍ଏମ୍ସିର ସଭ୍ୟମାନେ ଏବଂ ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ଓ ଅନ୍ୟାନ୍ୟ ଭଦ୍ରବ୍ୟକ୍ତିମାନେ ଏଠି ଯୋଗଦାନ କରିଥିଲେ। ବର୍ତ୍ତମାନ ତାହା ଉଦଯାପିତ ହୋଇଛି। ଏହି କାର୍ଯ୍ୟକ୍ରମଟି ଯେଉଁ ଆମ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହାଫଳରେ କି ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହୋଇପାରିବେ। ଦୁଇଟା ସ୍ମାର୍ଟ କ୍ଲାସରୁମ୍, ଯେଉଁଟାକି ଏକଦମ ସୁନ୍ଦର ବସିବା ପାଇଁକି ପିଲାମାନଙ୍କୁ ଫର୍ଣ୍ଣିଚର ସହିତ, ଆଧୁନିକ ଫର୍ଣ୍ଣିଚର ସହିତ ଫ୍ୟାନ୍, ଲାଇଟ୍ ଏବଂ ବିଶେଷ କରି ଯେଉଁ ସ୍ମାର୍ଟ ବ୍ଲାକ୍ ବୋର୍ଡ଼, ଏଥିରେ ପିଲାମାନେ ଡିଜିଟାଲ ୱେରେ ପାଠ ପଢ଼ିବେ, ଯେଉଁଟାକି ଆମ ଗ୍ରାମାଞ୍ଚଳ ପାଇଁ ଗୋଟେ ସ୍ୱପ୍ନ ହେଇକି ଥିଲା। ତା ବ୍ୟତୀତ ଗୋଟିଏ ଇ ଲାଇବ୍ରେରୀ, ଯେଉଁଥିରେ କି ବିଶ୍ୱର ସମସ୍ତ ପୁସ୍ତିକା ଆମର ଏଲ୍ସିଡ଼ିରେ ଅନ୍ତର୍ଭୁକ୍ତ ହେଇକି ଅଛି। ଛାତ୍ରଛାତ୍ରୀଙ୍କ ପାଇଁ ସୁନ୍ଦର ଟେବୁଲ, ଚେୟାର ପଡ଼ିଛି, କମ୍ପ୍ୟୁଟର ପାଇଁ ବ୍ୟବସ୍ଥା ଅଛି। ଛାତ୍ରଛାତ୍ରୀମାନେ ତାଙ୍କର ପାଠ ପଢ଼ିବା ପରେ ଯଦି କିଛି ଡାଉଟ୍ ବି ରହିଲା ସବଜେକ୍ଟ ଉପରେ, ସେମାନେ ଏଇ ଲାଇବ୍ରେରୀ ରୁମ୍ରେ ବସି ସେଇ ଏଲ୍ସିଡ଼ିରୁ ତାଙ୍କୁ ଆଉ ଥରେ ତାକୁ ପୁନରାବୃତ୍ତି କରି ଦେଖିପାରିବେ ଏବଂ ବୁଝିପାରିବେ। ତାପରେ ଆଉ ଗୋଟେ ଭଲ କଥା ହେଲା ଯେ କି ସ୍ମାର୍ଟ ଆମର ଲାବୋରେଟୋରୀ, ବିଜ୍ଞାନାଗାର, ଆଧୁନିକ ବିଜ୍ଞାନାଗାର, ଯେଉଁ ବିଜ୍ଞାନାଗାରରେ ପିଲାମାନଙ୍କୁ ଆମେ ବ୍ଲାକ୍ ବୋର୍ଡ଼ରେ ଚକ୍ ଡଷ୍ଟର ମାଧ୍ୟମରେ କେବଳ ଚିତ୍ର ମାଧ୍ୟମରେ ବୁଝାଉଥିଲୁ, କିନ୍ତୁ ଏହା ପ୍ରାକ୍ଟିକାଲ ସେମାନେ କରିବେ। ସେଥିପାଇଁ ମଧ୍ୟ ସରକାରଙ୍କ ତରଫରୁ ପ୍ରାୟ ସବୁ ସାଇନ୍ସ ଇକ୍ୱିପମେଣ୍ଟ, ଚାର୍ଟ, କେମିକାଲ ସବୁ ଯୋଗାଇ ଦିଆହେଇଛି, ଯେଉଁଥିରେ କି ପିଲାମାନେ ତାଙ୍କର ପ୍ରାକ୍ଟିକାଲ ଅନୁଭୂତି ଦ୍ୱାରା ସବୁ ଶିଖିପାରିବେ, ଯେଉଁଟାକି ତାଙ୍କର ଉପର କ୍ଲାସକୁ ବହୁତ ଦରକାର ହେବ, ଯେଉଁଟାକି ସ୍ୱପ୍ନ ଥିଲା। କୌଣସି ସାଇନ୍ସ ଜିନିଷ ମଧ୍ୟ ଆମର ନଥିଲା ଆମ ସ୍କୁଲରେ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି ଶୁଦ୍ଧ ଜଳ ଯୋଗାଣ।
ଗୋଟିଏ ବଡ଼ ଆକ୍ୱାଗାର୍ଡ଼ ବସିଛି। ଛାତ୍ରଛାତ୍ରୀମାନେ ସେଥିରୁ ଶୁଦ୍ଧ ଜଳ ମାନେ ପାଇପାରିବେ। ଏଥିପାଇଁ 8ଟା ଟ୍ୟାପ୍ ମଧ୍ୟ ଲାଗିଛି। ଆଉ ଗୋଟେ ହେଲା ଶୌଚାଳୟ, ପୁଅ ଝିଅ ପାଇଁ ସେପାରେଟ୍ ଶୌଚାଳୟ ମଧ୍ୟ ପ୍ରସ୍ତୁତ ହେଇକି ରହିଛି, ଯେଉଁଟାକି ଟାଇଲ୍ ଫାଇଲ୍ ଫିଟିଂ ପୁରା ଆଧୁନିକ ଧରଣର ସିଏ ହେଇଛି ଏବଂ ତା ସହିତ ପିଲାମାନଙ୍କ ନାଚ ଖେଳକୁଦ ପାଇଁକି ମଧ୍ୟ ବ୍ୟବସ୍ଥା ଅଛି।
ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।